ବିଶ୍ଵ ସ୍ବାସ୍ଥ୍ୟ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ସ୍ବାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜନସ୍ବାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶୁଭ ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦିବସରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଚଳିତ ବର୍ଷ ସ୍ବାସ୍ଥ୍ୟ ବାର୍ତ୍ତା ଉତ୍ତମ ସ୍ବାସ୍ଥ୍ୟ ସଭିଙ୍କ ପାଇଁ ଉପରେ ସେ ଆଲୋକପାତ କରିଥିଲେ। ବ୍ୟାୟାମ ଓ ସୁସ୍ଥକର ଖାଦ୍ୟ ଖାଇବା ଉପରେ ସେ ଗୁରୁତ୍ବ ଦେଇଥିଲେ। ସଂକ୍ରାମକ ରୋଗକୁ ଟୀକା ଓ ଚିକିତ୍ସା ଦ୍ବାରା କମାଇ ଦିଆଯାଇପାରେ, କିନ୍ତୁ ଅଣ ସଂକ୍ରାମକ ରୋଗ ଉପରେ ଲୋକମାନଙ୍କ ସଚେତନତାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଜାତୀୟ ଗ୍ରାମୀଣ ସ୍ବାସ୍ଥ୍ୟ ମିଶନର ଡିପିଏମ ଶୁଭକାନ୍ତ ଗନ୍ତାୟତ ଅନ୍ୟତମ ଅତିଥି ଭାବେ ଯୋଗଦେଇଥିଲେ। ଅଙ୍ଗନୱାଡି ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଜନସ୍ବାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶୁଭ ନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ଵ ସ୍ବାସ୍ଥ୍ୟ ଦିବସଟା ପ୍ରତିବର୍ଷ ପାଳିତ ହୁଏ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାକୁ ଜନସମାଜ ଦ୍ୱାରା ସଚେତନତା କରିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ଗୋଟେ ଥିମ୍ ନେଉଛେ। ଏ ବର୍ଷର ଥିମ୍ ହେଉଛି ହେଲ୍ଥ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟର ଅର୍ଥ ନୁହେଁ ଯେ ଖାଲି ଆମେ କୌଣସି ରୋଗ ହେଇନି, ଭଲରେ ଅଛେ। ଆମର ମାନସିକ ଅବସ୍ଥା, ଆମର ସମସ୍ତ ଅବସ୍ଥା ଠିକ୍ ଥିବା ଦରକାର। ସେଇ ଦୃଷ୍ଟିରୁ ଆଜିର ଦିନରେ ସୁସ୍ଥ ରହିବାକୁ ହେଲେ ଆପଣଙ୍କୁ ହେଲ୍ଥ ଫର୍ ଅଲ୍ ସାଙ୍ଗେ ଅଲ୍ ଫର୍ ହେଲ୍ଥର ନିଡ଼୍ ଅଛି। ଆମେ ସମସ୍ତେ ଆମର ଖାଇବା ପିଇବାର ବ୍ୟବସ୍ଥା, ଆମର ଯେମିତି କହିବା ବ୍ୟାୟାମ କରିବା, ସୁସ୍ଥ ଖାଦ୍ୟ ଖାଇବା, ଜଙ୍କ ଫୁଡ଼୍ ନ ଖାଇବା, ଏସବୁ କରିବା ଦ୍ୱାରା ଗୁଡ଼ାଏ ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍କୁ କମେଇ ପାରିବା, like heart disease, blood pressure, cancer। ଏଗୁଡ଼ା କମେଇଲେ କମ୍ୟୁନିକେବଲ୍ ଡିଜିଜ୍କୁ ଆମେ ତ ଭ୍ୟାକ୍ସିନ୍ ଦେଇକି ବା ଟ୍ରିଟମେଣ୍ଟ କରି କମେଇ ଦେଇପାରୁଛେ, କିନ୍ତୁ ଏଗୁଡ଼ାକୁ ଲୋକଙ୍କର ସହାୟତା ନହେଲେ ଆମେ କରିପାରିବା ନାହିଁ। ସୋ ଆଜିର ମୁଖ୍ୟ ଉଦ୍ଦେଶ୍ୟ ସେୟା। ଆମେ "Health for all by 2000 AD", ଏଇ କଥା ବି 1978 ମସିହାର ଆଲମା ଆଟା କନଫରେନ୍ସରୁ ନେଇଥିଲେ। ଆମେ କିଛି କିଛି ସଫଳ ହେଇଛେ। ସେଇଟା ଉଦ୍ଦେଶ୍ୟ ଥିଲା ପ୍ରାଇମେରୀ ହେଲ୍ଥ ପାଇଁ। ବର୍ତ୍ତମାନ ଯେଉଁଟା ଆମେ କ୍ୱାଲିଟି ଉପରକୁ ଆସିଛେ। ଆମେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ପହଞ୍ଚେଇଥିଲେ ବି ଆହୁରି ଉତ୍ତମ ସ୍ୱାସ୍ଥ୍ୟ କେମିତି ପହଞ୍ଚେଇବା, ଲୋକ କେମିତି ତାକୁ ବ୍ୟବହାର କରିପାରିବେ, ମିସୟୁଜ୍ କରିବେନି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ କହିବି ଯେ ଲୋକ ଟିକିଏ କ'ଣ କହୁଛନ୍ତି, ସିଟି ସ୍କାନ୍ଟେ କରିଦେବା। ଗୋଟିଏ ସିଟି ସ୍କାନ୍ କଲେ 300 ଏକ୍ସରେର ରେଡ଼ିଏସନ୍ ହେଉଛି ଆମକୁ। ତେଣୁ ଠିକ୍ ଉପଦେଶ ନେଇ, ଠିକ୍ ଭାବେ ସଚେତନ ହେଇ ଆମେ କାମ କରିବା ଦରକାର। ଦ୍ୱିତୀୟ କଥା, ଆଜି ଯଦି ଗୋଟିଏ ଦିନ ହେଇଛି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କି ଜଣେ ଡାକ୍ତର ସବୁ ଜିନିଷକୁ ପ୍ରଚାର କରିପାରିବେନି। ସମସ୍ତେ ମିଳିମିଶି ପ୍ରଚାର କରିବା ଦରକାର। ଆଉ ସେଇ ସେନ୍ସରେ any type of media is one of the important communication source.